ଆମ ଜୀବନରେ ପ୍ରତିଦିନ କେହି ନା କେହି ନୂଆ ଲୋକ ଆମ ଜୀବନ ମଧ୍ୟକୁ ଆସିଥାନ୍ତି। ଫ୍ରେଣ୍ଡ ସର୍କଲ ହେଉ କି ଅଫିସିଆଲ ସର୍କଲ କିମ୍ବା ଆମ ଫ୍ୟାମିଲି ରିଲେଟିଭ୍ସ, ବହୁ ଲୋକ ତ ଆମ ଜୀବନ ମଧ୍ୟକୁ ଆସିଥାନ୍ତି। ମାତ୍ର ଜୀବନରେ ଆମେ କିପରି ଲୋକଙ୍କୁ ବିଶ୍ୱାସ କରିବା ଆମ ପାଇଁ ମହଙ୍ଗା ହୋଇପାରେ, ଆସନ୍ତୁ ଜାଣିବା। ଆମ ଜୀବନରେ ବହୁ ଲୋକ ଆସନ୍ତି, ବହୁ ଶିକ୍ଷା ମଧ୍ୟ ଆମକୁ ଦେଇଥାନ୍ତି। ଏସବୁ ତ ଜୀବନ ଥିବା ଯାଏଁ ଚାଲିବ। ମାତ୍ର ଏଭଳି କିଛି ଲୋକ ଆମ ଜୀବନ ଭିତରକୁ ପଶି ଆସିଥାନ୍ତି, ଯାହାଙ୍କୁ ବିଶ୍ୱାସ କରିବା ଆମକୁ ମହଙ୍ଗା ପଡ଼ିଥାଏ। ମନେ ରଖନ୍ତୁ, ଯଦି କୌଣସି ଲୋକର କଥା ତାର କାମ ସହିତ ମେଳ ଖାଉନି, ସେଭଳି ଲୋକଙ୍କ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ। କାରଣ ଏଭଳି କାଟାଗୋରୀର ଲୋକମାନେ କହିଥାନ୍ତି ଗୋଟେ, ମାତ୍ର କରିଥାନ୍ତି ଆଉ ଗୋଟେ, ଯାହା ଆପଣଙ୍କ ଜୀବନର ବହୁ ମୂଲ୍ୟବାନ ସମୟକୁ ନଷ୍ଟ ମଧ୍ୟ କରିଦେଇଥାଏ। ସେଥିପାଇଁ ଏହିଭଳି ଲୋକଙ୍କ ଠାରୁ ଦୂରେଇ ରହିବା ଉଚିତ। ବେଳେବେଳେ ଆପଣ କାହାକୁ ବିଶ୍ୱାସ କରି ଯଦି କିଛି କହୁଛନ୍ତି, ମାତ୍ର ସେହି ଲୋକ ବିଶ୍ୱାସର ଫାଇଦା ନେବାକୁ ଚେଷ୍ଟା କରୁଥାଏ, ତେବେ ସେଭଳି ଲୋକଠାରୁ ମଧ୍ୟ ଯଥାସମ୍ଭବ ଦୂରେଇ ରୁହନ୍ତୁ। କାରଣ ବିଶ୍ୱାସଘାତକ ଲୋକଙ୍କ ସହ ଆପଣ ଯଦି ଯୋଡ଼ି ହୋଇ ରହିବେ, ଆପଣଙ୍କ ଜୀବନରେ କେବେ ମଧ୍ୟ ଶାନ୍ତି ଆସିପାରିବ ନାହିଁ। ସେଥିପାଇଁ ବିଶ୍ୱାସଘାତକ କରୁଥିବା ଲୋକଙ୍କ ଠାରୁ ସଦାସର୍ବଦା ଦୂରେଇ ରୁହନ୍ତୁ। ସେହିଭଳି ଅନ୍ୟ ଏକ କ୍ୟାଟାଗୋରୀର ଲୋକ ହେଉଛନ୍ତି ଅନ୍ୟକୁ ଛୋଟ ନଜରରେ ଦେଖୁଥିବା ଲୋକ। କିଛି ଲୋକ ଆମ ସମାଜରେ ଅଛନ୍ତି, ଯେଉଁମାନେ ଅହଙ୍କାରରେ ଏତେ ମଜିଥାନ୍ତି, ତାଙ୍କୁ ମଣିଷମାନେ ପୋକ ମାଛି ପରି ଦିଶିଥାନ୍ତି। ସେଭଳି ଲୋକଠାରୁ ସର୍ବଦା ଦୂରେଇ ରୁହନ୍ତୁ, କାରଣ ଏହିଭଳି ଲୋକ ସବୁବେଳେ ନେଗେଟିଭ୍ ଚିନ୍ତାଧାରା ଦ୍ୱାରା ଆପଣଙ୍କୁ ଆବଦ୍ଧ କରି ରଖିବେ, ଯାହାଦ୍ୱାରା ଆପଣଙ୍କ ଜୀବନରେ ପଜିଟିଭ୍ କେବେ ବି ଆସିପାରିବ ନାହିଁ। ୱିଦାଉଟ୍ ପଜିଟିଭ୍ ଦ୍ୱାରା ମଣିଷ କେବେ ଆଗକୁ ମଧ୍ୟ ଯାଇପାରିନଥାଏ। ସେଥିପାଇଁ ଆପଣ ମଧ୍ୟ ଜୀବନରେ ଆଗକୁ ଯିବା ଅସମ୍ଭବ ହୋଇପଡ଼ିବ। ସେଥିପାଇଁ ଜୀବନରେ ଯଦି ଆପଣଙ୍କୁ କେବେ ଅନୁଭବ ହୁଏ ଆପଣଙ୍କୁ କେହି ଛୋଟ ନଜରରେ ଦେଖୁଛି, ତେବେ ଆପଣ ସଦା ସର୍ବଦା ସେହି ଲୋକଠାରୁ ଦୂରରେ ରୁହନ୍ତୁ। ଦେଖିବେ, ଆପଣ ନିଶ୍ଚୟ ଶାନ୍ତିରେ ଜୀବନ କାଟିପାରିବେ। ଆଜିର ଭିଡ଼ିଓରେ ଆମେ ଜାଣିଲେ କେଉଁଭଳି ଲୋକକୁ ବିଶ୍ୱାସ କରିବା ଆମ ପାଇଁ ବିପଜ୍ଜନକ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଏବଂ କମେଣ୍ଟ ମୋତେ ନୂତନ ଭିଡ଼ିଓ ପ୍ରସ୍ତୁତ କରିବାରେ ଉତ୍ସାହ ଯୋଗାଇବ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ଇନଷ୍ଟାଗ୍ରାମ ପେଜକୁ ମଧ୍ୟ ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।